ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏଇ ଡିସେମ୍ବର ମାସଟି କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ହୋଇଥାଏ, ତେବେ ଆପଣ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମିଥୁନ ରାଶି ଲୋକମାନଙ୍କର ଏ ଡିସେମ୍ବର ମାସରେ ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ। ବ୍ୟବସାୟ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅଶାନ୍ତ ରହିବ। ବ୍ୟବସାୟରେ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ନଜର ରଖନ୍ତୁ। ଏହା ସହିତ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ, ତେଣୁ ଆପଣ ଲାଭରେ ରହିବେ। କାହା ପ୍ରତି ଘୃଣା ଭାବନା ରଖନ୍ତୁ ନାହିଁ। ସୃଜନଶୀଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ମାସରେ କିଛି ନୂତନ ସୁଯୋଗ ପାଇବେ। ଗଣମାଧ୍ୟମ ଏବଂ ସାମ୍ବାଦିକତା ସହିତ ଜଡ଼ିତ ଲୋକମାନେ ସେମାନଙ୍କର କାର୍ଯ୍ୟଭାର ଯୋଗୁଁ ଟେନସନ୍ ରହିପାରନ୍ତି ଏବଂ ଏହି ସମୟ ମଧ୍ୟରେ ସେମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ନିରାଶ ହୋଇପାରନ୍ତି। ସରକାରୀ କର୍ମଚାରୀଙ୍କ ଭ୍ରମଣର ସମ୍ମୁଖୀନତା ଅଛି। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ଛାତ୍ରମାନେ ଏହି ମାସରେ କଠିନ ପରିଶ୍ରମ କରିବା ପରେ ମଧ୍ୟ ଇଚ୍ଛାକୃତ ଫଳାଫଳ ପାଇପାରିବାରେ ଅସୁବିଧା ଭୋଗିବେ, ଯେଉଁଥିପାଇଁ ସେମାନଙ୍କର ମନ ନିରାଶ ହୋଇପାରେ। ଏହି କ୍ଷେତ୍ରରେ ଆପଣ ଶିକ୍ଷକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ସେମାନଙ୍କୁ ଆପଣଙ୍କର ସମସ୍ୟା କୁହନ୍ତୁ। କଲେଜରେ ପଢ଼ୁଥିବା ଛାତ୍ରମାନେ ମଧ୍ୟ କାହା ସହିତ ବିତର୍କ କରିପାରିବେ, ଯାହା ସେମାନଙ୍କର ଭାବମୂର୍ତ୍ତିକୁ ନକାରାତ୍ମକ କରିପାରେ। ଏପରି ପରିସ୍ଥିତିରେ ନିଜକୁ କୌଣସି ବିତର୍କରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ଯଦି ଆପଣ କୌଣସି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନିଜକୁ ଅସଫଳ ଅନୁଭବ କରୁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଶୁଭ ଅଟେ ଏବଂ ଆପଣ ଯେକୌଣସି କ୍ଷେତ୍ରରେ କାମ କରିବାର ସୁଯୋଗ ପାଇପାରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଆପଣ ସେମାନଙ୍କ ସହିତ ବିବାହ ପ୍ରସ୍ତାବ ରଖିପାରିବେ, ଯାହା ସମ୍ପର୍କକୁ ମଜବୁତ କରିବାରେ ସମ୍ଭାବନା ରଖିଛି। ଯେଉଁମାନେ ବିବାହିତ, ସେମାନେ ନିଜ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ପ୍ରତିକୂଳ ପରିସ୍ଥିତିରେ ଆପଣ ନିଜର ସାଥୀଙ୍କର ସମର୍ଥନ ପାଇବେ। ଏହି ମାସରେ ଅବିବାହିତ ଲୋକଙ୍କୁ ନିରାଶ ହେବାକୁ ପଡ଼ିବ। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ବିବାହ ପ୍ରସ୍ତାବ ଆସିପାରେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଡିସେମ୍ବର ମାସରେ। ଶାରୀରିକ ସ୍ତରରେ ଆପଣ ସବୁବେଳେ ସୁସ୍ଥ ରହିବେ ଏବଂ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ମାସର ମଧ୍ୟଭାଗରେ ନିଶ୍ୱାସ ପ୍ରଶ୍ୱାସ ସହିତ କିଛି ସମସ୍ୟା ହୋଇପାରେ। ମାନସିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଏପରି ଯୋଗୁଁ ଆପଣଙ୍କୁ ଜୀବନରେ ଏକ ସ୍ଥାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।